ବିଶେଷ କରି ମୁଁ ତ ବହୁତ ଖୁସି ଅଛି, କାହିଁକି ଇଏ ହେଉଛି ମୋ
जल्दी जल्दी। हाँ, नेक्स्ट नेक्स्ट नेक्स्ट। खा लिया।
ରୂପେ ପରିଚିତ ସତ୍ୱିକ ସୋଲ ଫାଉଣ୍ଡେସନ ବହୁତ ବଡ଼ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି। ସେମାନେ ଖୁସି ଦେଇଛନ୍ତି ଏବଂ ତାଙ୍କମାନଙ୍କୁ ମୁଖ୍ୟ ସ୍ରୋତରୁ ଅଲଗା ନୁହଁ। ତାଠୁ ମୁଁ ଆଉ ଗୋଟେ ବହୁତ ଗୋଟେ ବିଶେଷ କଥାଟି କହିବି। ଆଜିର ମୁସଲମାନ ସମସ୍ତ ଭାଇ ଭଉଣୀମାନେ ଆମେ ସବୁ ଅଛୁ। ମୋର ଛୋଟ ସବୁ, ମୋର ତ ପୁଅ ଝିଅଠୁ ମଧ୍ୟ ସାନ ହେବେ ମାନେ।
ଆଜି ହେଉଛି ପହିଲି ରଜ ଏବଂ ଏହି ପହିଲି ରଜକୁ ଧୁମଧାମରେ ପାଳନ କରୁଛନ୍ତି ବ୍ରହ୍ମପୁର ସହରବାସୀ। କାରଣ ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ କଟକଣା ଲାଗି ରହିଥିଲା, ଯାହାଫଳରେ ସହରବାସୀ ରଜ ପାଳନ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ସହରବାସୀ ମଧ୍ୟ ପାଳନ କରୁଛନ୍ତି। ଆମେ ଯଦି କଥା କହିବା, ବ୍ରହ୍ମପୁର ସହରର ଯେଉଁ ବିଜୁ ପଟ୍ଟନାୟକ ଯେଉଁ ରହିଛି କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ ନିକଟରେ ଯେଉଁ ବସ୍ତି ରହିଛି, ସେଇ ବସ୍ତିରେ ମଧ୍ୟ ଏହି ପାଳନ କରାଯାଉଛି ରଜ ପର୍ବ। ତେବେ ଏକ ସଂଗଠନ ପକ୍ଷରୁ ଯାହା ରହିଛନ୍ତି ସାତ୍ୱିକ ସୋଲ୍ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଏହି ଯାହାକି ରଜ ପର୍ବ ପାଳନ କରୁଛନ୍ତି ଏବଂ ସେହି ସଂଗଠନର ମହିଳାମାନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି ଏବଂ ବସ୍ତି ବାସିନ୍ଦାକୁ ନେଇ ମଧ୍ୟ ଏହି ରଜ ପର୍ବ ମଧ୍ୟ ପାଳନ କରାଯାଉଛି। ଆମେ ସେହି ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, 2 ବର୍ଷ ପରେ ରଜ ପାଳନ ହେଲା, ଆଜି ଆପଣ କେଉଁଠୁ ଆସିଛନ୍ତି, କିଭଳି ରଜ ପାଳନ କଲେ, କ'ଣ କହିବେ?
2 ବର୍ଷ ତ ପୁରା ଲକଡାଉନ୍ ଥିଲା, ଆମେ ବାହାରୁ ବାହାରି ପାରୁନଥିଲେ, କିଛି ସେଲିବ୍ରେଟ୍ ବି କରିପାରୁନଥିଲେ। ବଟ୍ ଏବେ ଯେମିତି କଟକଣା ଟିକେ କମିଛି, ତ ଆମେ ଆସିଛୁ ଆଜି ଏଇଠି ବସ୍ତିକୁ, ତାକି ଛୋଟ ଛୋଟ କୁନି ଛୁଆମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ତାଙ୍କ ସହିତ ମିଶିକିନା ଆମେ ପାଳନ କରିବୁ। ଆଉ ରଜ ପାଳନଟା ଏଇଠି ଆମ ଆଜି ଯେଉଁ ଓଡ଼ିଆ ପର୍ବଟା ଆମେ ଚାହୁଁଛୁ କି ଏଇଠୁ ଷ୍ଟାର୍ଟ କରୁ ଆମେ ସବୁ।
ସବୁ ପିଲାମାନେ ମିଶିକିରି ତାଙ୍କମାନଙ୍କୁ ଗିଫ୍ଟ ବଗେରା ଦିଆହେଲା, ପାନ ବାନ ଖାଇଲେ, ମିଠା ଖାଇଲେ। ତ ଏବେ ଦୋଳି ଖେଳୁଛନ୍ତି ପିଲାମାନେ। ତ ରଜ ଗୋଟେ ଝିଅ ପିଲାମାନଙ୍କ ପାଇଁ ଗୋଟେ ପର୍ବ, ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଆଉ ସେଥିପାଇଁ ଆଜି ଝିଅ ପିଲାମାନେ ସକାଳେ ଉଠିକିରି ଭଲ ନୂଆ ଲୁଗା ପିନ୍ଧିକିରି ଦୋଳି ଖେଳୁଛନ୍ତି, ପିଠାପଣା ଖାଉଛନ୍ତି। ଆଉ ରଜର ଗୋଟେ ବହୁତ ବଡ଼ ପର୍ବ ଗୋଟେ ଓଡ଼ିଶାରେ।
ଝିଅ ହିସାବରେ ତ ଆମର ଏଇଟା ବହୁତ ବଡ଼ ପର୍ବ। ଆଉ ତ ମୁଁ ଏଇଠି ଆଜି ପହିଲି ରଜ ବହୁତ ଧୁମଧାମରେ ପାଳନ କରିଛି, କେବେ ବି ଏମିତି ପାଳନ କରିନଥିଲି। ତ ମୋତେ ବହୁତ ଖୁସି ଲାଗୁଛି। ଆମେ ଫାଉଣ୍ଡେସନ୍ ତରଫରୁ ଆସିକରି ଏଠି ଛୋଟ ଛୋଟ ଗାର୍ଲସମାନଙ୍କୁ ଗିଫ୍ଟ ଦେବା, ତାଙ୍କ ସହିତ କଥାବାର୍ତ୍ତା ହେବା, ମସ୍ତି କରିବା। ତ ଏ ବର୍ଷ I think ମୋର ସ୍ପେଶାଲ୍ ହେଇଗଲା, ଏଇଟା ବହୁତ ଭଲ ଅଛି।
ଆମକୁ ବହୁତ ଖୁସି ଲାଗିଲା ଏ ପିଲାମାନଙ୍କ ସହିତ ରଜ ପାଳନ କରିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ରଜ ପାଳନ କରୁଛି, ବହୁତ ଖୁସି ଲାଗିଲା। ଝିଅମାନଙ୍କୁ ଏଇ 3 ଦିନରେ କିଛି କାମ କରିବାକୁ ଦିଆଯାଏନି, ଏଇ ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ଯେକୌଣସି ସ୍ତ୍ରୀ ଲୋକକୁ କିମ୍ବା ଝିଅକୁ ପଚାରନ୍ତୁ ରଜର ମହତ୍ତ୍ୱ କ'ଣ, ସେମାନେ ଅଧିକାଂଶ 90% ଲୋକ, ସ୍ତ୍ରୀ ଲୋକମାନେ, ଝିଅମାନେ ଜାଣିନଥିବେ ଯେ ରଜ ପାଳନ କ'ଣ ପାଇଁ ହୁଏ। ତାପରେ ବସ୍ତିରେ ତ ଆହୁରି ଅବସ୍ଥା ଖରାପ, କାହିଁକିନା ସେମାନେ ଜାଣନ୍ତିନି, ସେମାନଙ୍କ ପାଖରେ ଏତେ ଯଥେଷ୍ଟ ଧନ ନାହିଁ କି ସେମାନେ ନୂଆ ଲୁଗା କିଣିବେ କି ସେଲିବ୍ରେଟ୍ କରିବେ।
ପିଲାମାନଙ୍କୁ ଦେଖି ତ ବହୁତ ଖୁସି ଲାଗିଲା। 2 ବର୍ଷ ହେଲା କରୋନା ପାଇଁ ବୋଲି ଯେଉଁ ବନ୍ଦ ହେଇଥିଲା, ସେମାନେ ବି କହୁଥିଲେ ଯେ ଆମେ ତ ରଜ ଏଠି କେବେ ଏମିତି କେବେ ପ୍ରୋଗ୍ରାମ୍ ହେଇନଥିଲା, ଆଜି ଆମେ ଦେଖି ବହୁତ ଖୁସି ହେଲୁ। ଆଉ ଆମର ଏଇଠି କେବେ ପାଳନ ହେଇନଥିଲା ଏମିତି। ଆଉ ଏଇ ସ୍ୱସ୍ତିକ ଫାଉଣ୍ଡେସନ୍ ଆଉ ସେମାନେ ଯେଉଁ ପ୍ରୋଗ୍ରାମଟା ରଖିଥିଲେ, ସେମାନେ ବି, ଆମେ ବି ବହୁତ ଖୁସି, ତାଙ୍କେ ବି ବହୁତ ଖୁସି, ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଏବଂ ଯେହେତୁ 2 ବର୍ଷ ପରେ ରଜ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ଠାରୁ ଆରମ୍ଭ କରି ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଗୋଟିଏ ପଟେ ରଜ ଦୋଳି ହେଇଛି, ରଜ ପାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମ ହୋଇଛି ଏବଂ ଆଜିର ଦିନକୁ ସମ୍ପୂର୍ଣ୍ଣ ସହିତ ଉତ୍ସାହର ସହିତ ପାଳନ କରୁଛନ୍ତି ବ୍ରହ୍ମପୁର ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।